ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ମୁଗ ଡାଲି ଫୁଲକୋବି ଆଳୁର ଡାଲମା। ଆପଣମାନେ ଫୁଲକୋବି ନିଶ୍ଚିନ୍ତ ତରକାରୀ କରି ଖାଉଥିବେ। ଥରେ ଫୁଲକୋବିକି ଏମିତି ଡାଲମା କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯେଉଁଟା ରୁଟି, ଭାତ, ପରଟା ସହିତ ଏଇଟା ଖାଇପାରିବେ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଡେରି ନ କରିକି ଆଜିର ରେସିପି। ଡାଲମା କରିବା ପାଇଁ ପ୍ରଥମ ମୁଁ କରେଇ ବସାଇ ଦେଇକି ମୁଗ ଡାଲି ଦେଇଦେଉଛି। ଏଠି ଗୋଟେ କପ୍ ଦେଇଦେଇଛି ମୁଗ ଡାଲି। ଆଉ ମୁଗ ଡାଲି କେମିତି ଭାଜି ଦେଉ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ମୁଗ ଡାଲି ବି ଏଠି ଭାଜି ହେଇଯାଇଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଦେଉଛି, ପାଣି ଦେଇକି ବତୁରାଇ ଦେବା। ତ ସେଇ କଢ଼େଇରେ ମୁଁ ଏଠି ତେଲ ଆଉ ଟିକେ ଦେଇଦେଉଛି। ତ ତେଲ ଏଠି ରିଫାଇନ୍ ତେଲ ନେଇଯାଇଛି। ତ ଫୁଲକୋବିକି ଭଲ ଭାବରେ କାଟିକି ତାକୁ ହଳଦୀ ପାଣିରେ ଧୋଇକି ମୁଁ ରଖିଦେଇଥିଲି ଆଗରୁ ଏଇଠି। ତ ଏବେ ଏଇ ଫୁଲକୋବି ଗୁଡ଼ାକ ତେଲରେ ଦେଇକି ଭାଜିଦେବା। ତ ଏଡ଼ିକି ଏଡ଼ିକି ଟିକେ ଟିକେ ବଡ଼ ବଡ଼ କରି କାଟିଛି, ଆପଣ ଯଦି ଚାହିଁବେ ଛୋଟ ବି କରିପାରିବେ। ତ ଏସବୁ ଦେଇକି ଭଲ ଭାବରେ ଭାଜିଦେବା। ତ ଏଇଠି ଦେଖିପାରୁଥିବେ, ଫୁଲକୋବି ଏଠି ଭଲ ଭାବରେ ଭାଜି ହେଇସାରିଛି। ଯଦି ଆପଣ ଚାହିଁବେ ଆଠୁ ଅଧିକା ଭାଜି ପାରିବେ, କିନ୍ତୁ ମୁଁ ଏତିକି ହିଁ ଭାଜିଛି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ସେଇ ସେମ୍ କଡ଼େଇରେ ତେଲ ଅଛି, ତ ସେଇଥିରେ ମୁଁ ଏକେ ଆଳୁ କାଟିକି ନେଇଥିଲି ଦେଇଦେଉଛି। ତ ଆଳୁ ଦୁଇଟା ମୁଁ ନେଇଥିଲି ଆଉ ବଡ଼ ବଡ଼ ଆଳୁ ନେଇଥିଲି। ତ ଆଳୁକୁ ଏମିତି ହିଁ ମୁଁ ଟିକେ ବଡ଼ ବଡ଼ କରିକି କାଟିଛି। ତ ଫୁଲକୋବି ଭଳିଆ ଆଳୁକୁ ବି କାଟିଛି। ତ ଆଳୁକୁ ଏଇଠି ଭାଜିବାକୁ ଛାଡ଼ିଦେବା। ତ ଏପଟେ ଦେଖିପାରୁଥିବେ, ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଛି। ତ ଗ୍ରାଇଣ୍ଡର ଜାର୍ରେ ଏଠି ରସୁଣ ଗୋଟାଏ ଛଡ଼େଇକି ଦେଇଦେଉଛି, ଆଉ ଦୁଇଟା ଅଦା ଦେଇଦେଉଛି, ଆଉ ଗୋଟାଏ ପିଆଜ, ବଡ଼ ସାଇଜ୍ ପିଆଜକୁ ଏମିତି କାଟିକି ନେଇଛି। ମୁଁ ଏଠି ଗୋଟେ ପିଆଜ ନେଇଛି, ଯଦି ଆପଣ ଚାହିଁବେ ଦୁଇଟା ପିଆଜ ନେଇପାରିବେ। ତ ଏଠି ଟିକେ ପାଣି ଅଳ୍ପ ଦେଇକି ଆକୁ ଏବେ ଚିକଣ କରି ବାଟି ଆଣିବା। ତ ଦେଖିପାରୁଥିବେ, ଆକୁ ଚିକଣ କରିକି ବାଟି ଦେଇଛି। ତ ଏବେ ଆକୁ ସାଇଡ଼୍ କରିଦେବା। ଏବେ ଚାଲନ୍ତୁ ଦେଖିବା ଆଳୁକୁ। ତ ଆଳୁ ଏଠି ଦେଖିପାରୁଥିବେ, ଭାଜି ବି ହେଇଯାଇଛି ଭଲ ଭାବରେ। ତ ଏବେ ଆଳୁକୁ ଜାଗା ଗୋଟେ କାଢ଼ିଦେବା। ଆଉ ଏଇ ସେମ୍ କଢ଼େଇ ଡାଲି ଦେଇଦେଉଛି। ଯେଉଁ ମୁଗ ଡାଲି ଆମେ ଭାଜିକି ନେଇଥିଲୁ, ତାକୁ ଧୋଇ ଦେଇକି ଭଲ ଭାବେ ନେଇଯାଇଛି। ତ ଡାଲି ଦେଇ ସାରିଲା ପରେ ଏଠି ପାଣି ଦେଇଦେଉଛି। ତ ଡାଲମା ପାଇଁ ଯେତିକି ଆପଣ ଫୁଲକୋବି ଆଳୁ ନେଇଥିବେ, ସେତିକି ଏଠି ପାଣି ଦେବେ। ଆଉ ଡାଲି ଦେଇ ଦେଇକି ଏଠି ହଳଦୀ ଲୁଣ ଦେଇଦେଉଛି। ତ ଏସବୁକୁ ଫୁଟିବାକୁ ଟିକେ ନାକୁ ଛାଡ଼ିଦେବା। ହଳଦୀ ଲୁଣ ଦେଇକି ଆକୁ ଏମିତି ଘୋରେଇକି ଛାଡ଼ିଦେବା, ଡାଲି ଯେଉଁ ପର୍ଯ୍ୟନ୍ତ ନ ଫୁଟିଛି। ତ ଦେଖିପାରୁଥିବେ, 5-10 ମିନିଟ୍ ପରେ ଦେଖେଇଉଛି ଆପଣଙ୍କୁ, ଡାଲି ଏଠି ଭଲ ଭାବରେ ଫୁଟି ସାରିଛି। ଆଉ ଫୁଲକୋବି ବି ଆଳୁ ଯେଉଁ ଆମେ ଭାଜିକି ନେଇଥିଲୁ, ଏଇଠି ୟାକୁ ଦେଇଦେଉଛି। ଏସବୁକୁ ଦେଇକି ଟିକେ ଲୋ ଫ୍ଲେମ୍ରେ ଆକୁ ସବୁ ସିଝିବାକୁ ଛାଡ଼ିଦେବା। ମୁଁ ଏଠି କରେଇରେ ଡାଲମାଟା କରୁଛି, ଆପଣ ଚାହିଁବେ ଯଦି ପ୍ରେସର କୁକର୍ରେ ବି କରିଦେବେ। ଆକୁ ଏମିତି ଘୋରେଇକି ଛାଡ଼ି ଦେଉଛି 5ରୁ 10 ମିନିଟ୍ ଯାଏଁ ସିଝିବା ପାଇଁକା। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଏଠି ଦେଖିପାରୁ ଟିକେ ସବୁ ଦର ସିଝା ହେଇସାରିଛି। ତ ଏଇଠି ମୁଁ ଦେଇଦେଉଛି ଗ୍ରୀନ୍ ମଟର। ତ ମଟର ଆପଣ ଭାଜିକି ଦେଇପାରିବେ, କିନ୍ତୁ ମୁଁ ଏମିତି ହିଁ ଦେଉଛି। ତ ପୁଣି ଥରେ ଆକୁ ଘୋରେଇକି ଛାଡ଼ିଦେବା 5 ମିନିଟ୍ ଯାଏଁ ସିଝିବା ପାଇଁକା ଆଉ ଟିକେ। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଡାଲମାରୁ ପାଣି ପୁରା ଶୁଖିଗଲାଣି ଆଉ ଭଲ ଭାବରେ ସବୁ ସିଝି ଯାଇଛି। ତେବେ ୟାକୁ ଛୁଙ୍କ ଦେବା। ତ ଆର ପଟେ ଦେଖିପାରୁଥିବେ, ଏଠି ମୁଁ ଗୋଟେ କରେଇରେ ଗ୍ୟାସ୍ ଉପରେ କରେଇ ବସେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ, ତେଲ ଦେଇଦେଉଛି ସେଥିରେ। ତ ତେଲଟି ଗରମ ହେଇସାରିଲା ପରେ ଏଠି ମୁଁ ଦେଇଦେଉଛି ତେଜପତ୍ର ଗୋଟାଏ ଛିଡ଼େଇକି ନେଇ ଦେଇଦେଉଛି। ତ ତେଜପତ୍ର ପଟେ ଏଠି ପଞ୍ଚ ଫୁଟଣ କିଛି ଦେଇଦେଉଛି, ଆଉ କିଛି ଜିରା ଏଠି ମୁଁ ଦେଇଦେଉଛି। ସବୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଆପଣ ଚାହିଁଲେ ଖାଲି ଜିରା କିମ୍ବା ଖାଲି ଫୁଟଣ ବି ଦେଇପାରିବେ। ଆଉ ଗୋଟିଏ ଛୋଟ ସାଇଜ୍ ପିଆଜଟାକୁ ଏଠି ଚପ୍ କରିକି ନେଇଥିଲି, ଏଠି ଦେଇଦେଉଛି। ତ ପିଆଜ ଟିକେ ଭାଜି ହେବାକୁ ଛାଡ଼ିଦେବା। ତ ଏଠି ଟିକେ ହଳଦୀ ମୁଁ ଦେଇଦେଉଛି। ତ ହଳଦୀ ଏଠି ଅଳ୍ପ ଟିକେ ନେବେ, କାହିଁକିନା ଆମେ ଡାଲମାରେ ସିଝିଲା ବେଳେ ହଳଦୀ ଦେଇଥିଲୁ। ତ ହଳଦୀ ଦେଇକି ପିଆଜକୁ ଟିକେ ଭାଜିବାକୁ ଛାଡ଼ିଦେବା। ତ କିଛି ସମୟ ପରେ ଆପଣ ଦେଖିପାରୁଥିବେ, ପିଆଜ ଏଠି ଭଲ ଭାବରେ ଭାଜି ହେଇସାରିଛି। ଆଉ ଏଠି ଅଦା, ରସୁଣ ଆଉ ପିଆଜ ଯେଉଁ ଆମେ ବାଟିକି ନେଇଥିଲୁ, ତାକୁ ଏଇଠି ଦେଇଦେଉଛି। ସବୁକୁ ଦେଇକି ଟିକେ ନାକୁ କଷିଦେବା ମସଲାକୁ। ତ ମସଲା ଦେଖିପାରୁଥିବେ, କିଛି ସମୟ ପରେ କଷି ବି ହେଇଗଲାଣି। ତ ଏଇଠି ମୁଁ ଟମାଟର ନେଇଥିଲି ଗୋଟାଏ, ଏଇଠି କାଟିକି ଦେଇଦେଉଛି। ପୁରା ଚପ୍ କରିଦେଇଛି ଟମାଟର। ଟମାଟର ଦେଇକି ଆକୁ ଆଉ ଟିକେ ସମୟ ଭାଜିବାକୁ ଭାଜିଦେବା। ତ ଟମାଟର ଟିକେ ସଫ୍ଟ ହେବା ପାଇଁ, ସିଝିବା ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଉଛି। ତ ଆମେ ଡାଲମାରେ ଲୁଣ ଦେଇଥିଲୁ, ତ ଆପଣ ଏଠି ଅଳ୍ପ ଟିକେ ଲୁଣ ଦେବେ ଖାଲି ଟମାଟୋ ସିଝିବା ପାଇଁକା। ତ ଲୁଣ ଦେଇକି ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଠି ଦେଇଦେଉଛି। ଜିରା ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ଏଠି ଦେଇଦେଉଛି। ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ନାକୁ ଦେଇଛି। ଆଉ ଏଠି ମୁଁ କଞ୍ଚା ଲଙ୍କା କିମ୍ବା ଲଙ୍କା ଗୁଣ୍ଡ ଦେଇନାହିଁ। ତ ଏଠି ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ଏଠି କଷିଦେବା। ଯଦି ଆପଣ ରାଗ ଖାଉଥାନ୍ତି, ଏଠି ଲଙ୍କା ଗୁଣ୍ଡ ଦେଇପାରନ୍ତି କିମ୍ବା କଞ୍ଚା ଲଙ୍କା ବି ବାଟିକି ଦେଇପାରନ୍ତି। ତ ଏଠି ଦେଖିପାରୁଥିବେ, ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି। ତ ଏଇଠି ମୁଁ କସ୍ତୁରୀ ମେଥି ପତ୍ର ଟିକେ ଦେଇଦେଉଛି ଆଉ ଗରମ ମସଲା ଅଳ୍ପ ଦେଇଦେଉଛି। ତ କସ୍ତୁରୀ ମେଥି ପତ୍ର ଦେବେ, ବହୁତ ବଢ଼ିଆ ଲାଗିବ ଡାଲମାରେ ଖାଇବାକୁ। ଏସବୁ ଦେଇକି ଟିକେ ନା ଭଲ ଭାବରେ ଏଠି କଷିଦେବା ମସଲାଟାକୁ।
ତ ଏଇଠି ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ବି ହେଇଗଲାଣି ଆଉ ତେଲ ବି ଛାଡ଼ି ଯାଇଛି। ଆଉ ଏଇଠି ମୁଁ ଡାଲମା ସବୁ ନେଇଛି, ଓଜାଡ଼ି ଦେଉଛି, ଡାଲମା ଗୁରା ଏଇଠି ଦେଇଦେଉଛି। ତ ଡାଲମା ଦେଇକି ଭଲ ଭାବରେ ଏଗୁଡ଼ାକ ମସଲା ସହିତ ମିଶାଇ ଦେଉଛି। ତ ଦେଖିପାରୁଥିବେ, ଡାଲମା ଭଲ ଭାବରେ ଫୁଟିଗଲାଣି ଆଉ ଭଲ ଭାବରେ ମସଲା ସହିତ ମିଶାଇ ଦେଇଛି। ଆଉ ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଡାଲମା ଭଲ ଭାବରେ ହେଇସାରିଛି ଆଉ ଗୋଟେ ଜାଗାକୁ ବି ମୁଁ କାଢ଼ି ଆଣିଛି। କେତେ ବଢ଼ିଆ ଦେଖାଯାଉଛି ଆପଣ ଦେଖିପାରୁଥିବେ। ଆଉ କିଛି ଧନିଆ ପତ୍ର ଉପରେ ଦେଇଦେଉଛି। ଯଦି ଆପଣ ଚାହିଁବେ, ଏଠି ଆଉ ଟିକେ ପାଣି ବି ଦେଇପାରିବେ, କିନ୍ତୁ ମୁଁ ଏଠି ପାଣି ଦେଇନି। ଡାଲମା ବେଶୀ ପାଣିଆ ହେଲେ ଭଲ ଲାଗେନି ଖାଇବାକୁ। ତ ଏଇଟାକୁ ଆପଣ ରୁଟି, ଭାତ, ପରଟା ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଏଇ ଡାଲମାଟା ଖାଇବାକୁ। ତ ରେଡ଼ି ହେଇଗଲା ଫୁଲକୋବି ମୁଗ ଡାଲିର ଡାଲମା ଏଠି। ତ କେତେ ବଢ଼ିଆ ଦେଖାଯାଉଛି ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ବି ଲାଗୁଥିଲା ଏଇଟା ଖାଇବାକୁ। ଆପଣ ଥରେ ନିଶ୍ଚିନ୍ତ ଏଇ ଫୁଲକୋବି ମୁଗ ଡାଲି ଆଳୁର ଡାଲମା ଥରେ ବନାନ୍ତୁ ଘରେ। ଆଉ ବନେଇ ସାରିଲା ପରେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି।